ମହାଦେବ ମହାଦେବ। ତ ପଛପଟେ ରହିଲେ ପ୍ରଭୁ ସୋମନାଥ, ତାଙ୍କ ମନ୍ଦିର ରହିଲା, ଭଲସେ ପୁରା ଦେଖିଦିଅନ୍ତୁ। ଆଉ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ଆପଣଙ୍କୁ କହିବି କେତେ ଭଲ ଲାଗୁଛି ଏଠିକି ଆସିକି। ବହୁତ ସୁନ୍ଦର ଜାଗାରେ ସୋମନାଥ ପ୍ରଭୁ ଅଛନ୍ତି।
ଭାଇ, ଏଇଟା ଏମିତି ସେମିତି ଜାଗା ନୁହଁ। ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡଦାନ କରାହେଇଥିଲା ଭାଇ। ଅଲୌକିକ ଜାଗା ପୁରା ଏଇଟା, ଦେଖିପାରୁଥିବେ।
ମନ୍ଦିରର ସବୁଠୁ ଖତରନାକ ଜିନିଷ ହେଉଛି ଭାଇ ଏଇଟା, ଏଇ ଯେଉଁ ବାଣ ସ୍ତମ୍ଭଟା। ତ ଭାଇ, ବହୁତ ଦିନର ଟ୍ରାଭେଲିଂ ପରେ ମୁଁ ଆଜି ଯାଇକି ପହଞ୍ଚିବି ସୋମନାଥ ଜ୍ୟୋତିର୍ଲିଙ୍ଗ ପାଖରେ, ମୋର 6 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ଗୁଜୁରାଟ ସହରରେ ଯେଉଁ ଅଛି ଆମର ସୋମନାଥ, ସୋମନାଥ ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ଯାଇକି ପହଞ୍ଚିବି ଆଉ ତାପରେ ଯିବି ଦ୍ୱାରକା। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଯେମିତିକି ମୁଁ ଆସିକି ଏବେ ଅଛି ଦାମନ ଆଣ୍ଡ ଡିଉର ଉନା ନାମକ ଗୋଟେ ଜାଗାରେ। ତ ସେ ଏଣ୍ଟାୟାର ଏରିଆରେ ମୁଁ ଅଛି। ତ ଯେଉଁ ଭାଇ ମୋତେ ଲିଫ୍ଟ ଦେଲେ, ତାଙ୍କରି ସାଙ୍ଗରେ ଆସିକି ମୁଁ ଆଜିକି ଦେଢ଼ ଦିନ ହେଲା ତାଙ୍କ ପାଖରେ ଆସିକି ଅଛି। ତ ତାଙ୍କ ପାଖରେ ରହିକି ଯାଇଥିଲି ଗଙ୍ଗେଶ୍ୱର ମହାଦେବଙ୍କ ପାଖକୁ ବୁଲାବୁଲି କରିବା ପାଇଁକା। ତ ସେ ବିଲ୍ଡିଂରେ ସେ ରହୁଛନ୍ତି। ତ ଚାଲନ୍ତୁ, ଭାଇ ତ କୁଆଡ଼େ ଗୋଟେ ଯାଇଛନ୍ତି। ତ ମୋତେ କହିଲେ କି ତମେ ପଳାଅ କବାଟଟା ଦେଇଦେଇକି। ତ ମୁଁ କ'ଣ କଲି, ତାଙ୍କ କବାଟ ଫବାଟ ଦେଇଦେଇ, ତାଙ୍କ ଚାବି ଫାବି ରଖିଦେଇକି ମୁଁ ଏବେ ଚାଲିଲି ଆମର ସୋମନାଥ ମହାଦେବଙ୍କ ପାଖକୁ ମୁଁ ଚାଲିଲି। ତ ଚାଲନ୍ତୁ ଯିବା ଏବେ ସୋମନାଥ ମହାଦେବଙ୍କ ପାଖକୁ। ତ ସେଠୁ ପଳେଇ ଆସିଲି, କିଛି ଲିଫ୍ଟ ମିଳିଗଲା। ଲିଫ୍ଟ ନେଇକି ମାନେ ଏନ୍ଏଚ୍କୁ ପୁରା ପଳେଇ ଆସିଛି, କିଛି ବାଟ ପର୍ଯ୍ୟନ୍ତ ପଳେଇ ଆସିଲି ଲିଫ୍ଟ ନେଇକି। ତ ବାସ୍ ଏନ୍ଏଚ୍ ଉପରେ ମାଡ଼ି ଚାଲିଛି, କିଏ ଲିଫ୍ଟ ଦେବ କ'ଣ କରିବ ଦେଖୁଛି ମୁଁ। ଆଉ ଟାଣ ଖରା ଯେ ମୁହଁ ଫଟଉଛି ପୁରା, ଆଉ ମୋର ଅବସ୍ଥା ଫଟଉଛି ପୁରା ଟାଣ ଖରା। ଆଉ ଚାଲ ଏନ୍ଏଚ୍ରେ ଯିବା, କିଏ କ'ଣ କରୁଛି, କିଏ ଲିଫ୍ଟ ଦେଉଛି, କ'ଣ କରୁଛି କ'ଣ ନାହିଁ ଦେଖାଯାଉ, ଚାଲ। ତ ଭାଇ, ପୁରା ଖରାରେ ପୁରା ମାନେ କିଛି ବାଟ ଚାଲି ଚାଲି ଆସିଲା ପରେ ଗୋଟେ ମଉସା ମୋତେ ଦେଖାହେଲେ। ତ ସିଏ ମୋତେ ଆଣିକି ଏ ଜାଗାରେ ପୁଣି ଛାଡ଼ିଦେଲେ। ତ ଏଇ ଜାଗାରେ ଛାଡ଼ିଲା ପରେ ଏଠି ଖରା ତ ପ୍ରବଳ ହେଉଥିଲା, ମୁଁ ଟିକେ ଶୋଷ ଲାଗିଲା ବୋଲି ଯାଇଥିଲି ଜୁସ୍ ଦୋକାନରେ କି ଜୁସ୍ ଟିକେ ପିଇବି ବୋଲିକା, ମାନେ ଆଖୁ ରସ ଟିକେ ପିଇବି। ହେଲେ ବିଶ୍ୱାସ କରନ୍ତୁ, ଆଖୁ ରସ ପିଇଲି, ମୋତେ ନା ପଇସା ନେଲେ ମୋଠୁ ନା କ'ଣ କଲେ, ଓଲଟି ମୋତେ ଆହୁରି ପାଣି ବୋତଲ, ତା ସାଙ୍ଗେ ଥଣ୍ଡା ଭଲ ମନ୍ଦ ସବୁ ଆଣିକି ମାନେ ଏ ଦୋକାନ ବାଲା ପୁରା ଦେଇଦେଲେ, ଭାଇ ନେଇକି ଯାଅ ପୁରା। Thank you, thank you ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, thank you ଭାଇ। ତ ଚାଲ ଏବେ ପୁଣି ଯିବା ଆମେ ସୋମନାଥ ଆଡ଼କୁ ପୁରା ବାହାରିକି ଯିବା, ଚାଲନ୍ତୁ। ତ ଭାଇ, ଲୋକମାନେ ବିଶ୍ୱାସ କରନ୍ତୁ ବହୁତ ସପୋର୍ଟ କରୁଛନ୍ତି, ସତ କଥା। ତ ଦିନେ ନା ଦିନେ ବାହାରନ୍ତୁ ଘରୁ, ତାପରେ ଆପଣ ଜାଣିପାରିବେ ଲୋକଙ୍କର କେତେ ସପୋର୍ଟ ରହୁଛି। ପୁରା ଆପଣ ପୁରା ଭାରତ ଭିତରେ କେତେ ଲୋକଙ୍କ ସପୋର୍ଟ ରହୁଛି ଜାଣିପାରିବେ। ବାସ୍ କିଛି କିଛି ବେଳା ଖରାପ ଥାଏ ବେଳେବେଳେ, ଯାହାକି ଅସୁବିଧା ହେଇଥାଏ, ନହେଲେ କେବେ କିଛି ଅସୁବିଧା ହୁଏନି। ମୋ ହିସାବରେ ତ ମୁଁ ଯେଦିନ ହେଲାଣି ବାହାରିଲିଣି, ମୋ ଯାତ୍ରାକୁ ଆଜିକି 65 ଦିନ ହେଲାଣି, 65 ଦିନ କିଛି ଅସୁବିଧା ମୋର ହେଇନି ଏଯାଏଁ। ତ ଭଗବାନଙ୍କର ବହୁତ କୃପା। ଆପଣମାନେ ବାହାରନ୍ତୁ, ନିହାତି ଭାବରେ ଆପଣ ବି ସଫଳ ହେବେ। ଆଉ ଚାଲନ୍ତୁ ଯିବା, ବାସ୍ ଆଉ କିଛି ବାଟ ରହିଲା ସୋମନାଥ, ମାଡ଼ି ଯିବା ଚାଲ। ତ ଭାଇ, ଆସିକି ଏ ସାର୍ଙ୍କ ସାଙ୍ଗରେ ଆସିକି ଗୋଟେ ଜାଗାରେ ପହଞ୍ଚିଲି। ତ ତାଙ୍କ ସାଙ୍ଗରେ ଆସି ଗଲାବେଳକୁ ସେ କହିଲେ ତମକୁ ଗୋଟେ ବହୁତ ବଢ଼ିଆ ଜାଗା ଦେଖାଉଛି। ସତ କଥା, ଏଇଟା ମୁଁ ବି ଜାଣିନଥିଲି କି ଏତେ ସୁନ୍ଦର ଜାଗା ଅଛି ବୋଲିକା। ତ ଏଇଠି ଅଛି, ପଛପଟେ ଦେଖିପାରୁଥିବେ, ଇଏ ହେଉଛି ମାଧବ ରାୟଜୀଙ୍କ ଟେମ୍ପଲ୍, ମତଲବ ଶ୍ରୀକୃଷ୍ଣଙ୍କ ଗୋଟେ ମନ୍ଦିର ଏଇଟା। ତ ଆଉ ଏଠି ବହୁତ ହି ସୁନ୍ଦର ଜାଗା। ଏଠି ହେଉଛନ୍ତି ମା ସରସ୍ୱତୀ, ସରସ୍ୱତୀ ନଦୀ ନା, ସରସ୍ୱତୀ ନଦୀ ଏଇଠି ମାନେ ପୁରା ବୋହିକି ଆସିଛି। ତ ଚାଲନ୍ତୁ, ମୁଁ ସେ ଜିନିଷଟା ସବୁ ଆପଣଙ୍କୁ ଦେଖାଉଛି।
ଭାଇ, ଏଇଟା ଯେ ଦେଖୁଛନ୍ତି, ଏଇଟା ଏମିତି ସେମିତି ଜାଗା ନୁହଁ। ଗୁଜୁରାଟରେ ଅବସ୍ଥିତ ପ୍ରାଚୀ ତୀର୍ଥ ଇଏ। ତ ଏଇ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପିଣ୍ଡଦାନ କରାଯାଇଥିଲା। ଆଉ ସରସ୍ୱତୀ ନଦୀର ତଟରେ ଅଛି ଏଇ ପ୍ରାଚୀ ତୀର୍ଥ। ତ ବହୁତ ହି ଭାଇ ପବିତ୍ର ଜାଗା। ଏଇ ଗଛ ମୂଳେ ହିଁ ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପିଣ୍ଡଦାନ ହେଇଥିଲା। ଖାଲି ଶ୍ରୀକୃଷ୍ଣ ପ୍ରଭୁଙ୍କର ନୁହଁ, ଏଠି ପଞ୍ଚୁ ପାଣ୍ଡବ ମାନେ ତାଙ୍କ ପୂର୍ବ ପୁରୁଷମାନଙ୍କ ପାଇଁକା ଏଇଠି ପିଣ୍ଡଦାନ କରିଥିଲେ। ଯେତକ ସବୁ ତାଙ୍କର ଭାଇମାନେ ଯେଉଁ ମରିଥିଲେ, ସମସ୍ତଙ୍କ ପାଇଁ ଏଇଠି ଏଇ ଜାଗାରେ ହିଁ ପିଣ୍ଡଦାନ ଆସିକି ହେଇଥିଲା। ତ ବହୁତ ହି ଭାଇ ପବିତ୍ର ସ୍ଥାନ ଏଇଟା। ଏମିତି ସେମିତି ଜାଗା ଏଇଟା ବିଲକୁଲ ନୁହଁ। ଶ୍ରୀକୃଷ୍ଣଙ୍କର ଦେଖନ୍ତୁ ମୂର୍ତ୍ତି ବି ବସିଛି ଏଠି। ଆଉ ଇଏ ଏଣ୍ଟାୟାର ଏରିଆ ହେଉଛି ପୁରା ସରସ୍ୱତୀ ନଦୀ। ତ ଏଇନା ପୁରା ଶୁଖି ଯାଇଛି, କିଛି କିଛି ପାଣି ମାନେ ଗୋଟେ ଯୋଉ ଏଠି କୁଣ୍ଡ ତିଆରି ହେଇଛି ଦେଖିବେ ପୁରା। ଦେଖନ୍ତୁ, ସାଇଡ୍ରେ ଏଇଠି ଗୋଟେ କୁଣ୍ଡଟେ ତିଆରି ହେଇଛି, ଏଇଠି ଟିକେ ନାକୁ ପାଣି ଅଛି। ଆଉ ଯେଉଁମାନେ ସବୁ ଆସୁଛନ୍ତି, ଏଇଠି ପିଣ୍ଡଦାନ କରୁଛନ୍ତି, ଯାଉଛନ୍ତି। ଏଇଠି ପିଣ୍ଡଦାନ କଲେ ଭାଇ ସତ କଥା ପୁରା ପୂର୍ବପୁରୁଷମାନଙ୍କୁ ପୁରା ମୁକ୍ତି ମିଳିଯାଏ ବୋଲି କୁହନ୍ତି। ଆଉ ମୁଁ ବି କିଛି କିଛି ପଣ୍ଡିତଙ୍କ କଥା ଅନୁସାରେ ମୁଁ ଟିକେ ପାଣି ଦାନ କଲି ଏଇ ଜାଗାରେ ଆସିକି।
ଆଉ ଏଇଠି ତାଙ୍କ ମୋତେ ପୂଜା ବିଧି ମୋର କରେଇଲେ ଆଉ ମୁଁ ପାଣି ଦେଲି ଏଠି। ମୋ ପୂର୍ବଜ, ମୋର ଯେଉଁ ପୂର୍ବଜ ଅଛନ୍ତି, ମୋ ଅଜାହାର ବଂଶ, ମୋ ବଂଶ, ସମସ୍ତଙ୍କୁ ଏଠି ପାଣି ଦାନ କଲି। ତ ଭଲ ଲାଗିଲା ସେ ଜାଗା ବୁଲିକି। ଭଗବାନଙ୍କର ଗୋଟେ ଏମିତି ଗୋଟେ ଜାଗା ଯେଉଁଟାକି କେହି ଜାଣିନାହାନ୍ତି ଭଲସେ, ସେ ଜାଗା ଗୁଡ଼ା ବୁଲିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ହୁଏତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ଜାଣିନି। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଏବେ ସୋମନାଥ ଆଡ଼କୁ ଆମେ ଯିବା, ମାଡ଼ି ଯିବା। ଆଉ ବାକି ମେନ୍ ରୁଟ୍ ଚାଲିଲି ମୁଁ, ଆଉଥରେ ଏନ୍ଏଚ୍ ଆଡ଼କୁ ଚାଲିଲି ମୁଁ। ମେନ୍ ରୁଟ୍ ଧରିକି ପୁଣି ସୋମନାଥ ଆଡ଼କୁ ଯିବି। ଆଉ ଅଳ୍ପ ବାଟ ରହିଲା ସୋମନାଥ, କମ୍ ସେ କମ୍ 40-50 କିଲୋମିଟର ରହିଲା। ତ ଚାଲନ୍ତୁ ସେଠି ଯାଇକି ଦେଖା ହେବା ଆମେ, କାହିଁକିନା ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାକୁ ମୁଁ ଚାହୁଁନି। ଚାଲନ୍ତୁ ଯିବା।
ତ ଭାଇ, ଆସିକି ପହଞ୍ଚିଗଲି ସୋମନାଥ ଜ୍ୟୋତିର୍ଲିଙ୍ଗର ଗେଟ୍ ପାଖରେ। ତ ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ ହେଇଛି ଗୋଟେ ସୋମନାଥ ଜ୍ୟୋତିର୍ଲିଙ୍ଗ ଏଇଟା। ତ ସୋମନାଥ ଜ୍ୟୋତିର୍ଲିଙ୍ଗ ଭିତରକୁ ଏପଟେ ଏଣ୍ଟ୍ରି କରିବେ ପୁରା ସୋମନାଥ ଜ୍ୟୋତିର୍ଲିଙ୍ଗ। ଯାହା ହଉ, କେତେ ଦିନ ପାଖାପାଖି ମୁଁ ମହାରାଷ୍ଟ୍ର ଛାଡ଼ିବାରେ କମସେ କମ 20-22 ଦିନ ହେଲାଣି ପାଖାପାଖି। ଆଜି ଆସିକି ପୁଣି ମୋର 6 ନମ୍ବର ଜ୍ୟୋତିର୍ଲିଙ୍ଗ ପାଖରେ ପହଞ୍ଚିଗଲି। ତ ବାସ୍, ପ୍ରଭୁ ରହିଲେ। ଚାଲନ୍ତୁ, ଏ ଭିତରକୁ ଯିବି, ଆପଣଙ୍କୁ ପୁରା ସୋମନାଥଙ୍କର ପୁରା ଦର୍ଶନ କରେଇବି। ମୋବାଇଲ ତ ଆଲାଉଡ଼ ନଥିବ ମୁଁ ଜାଣିଛି ସେଠି। ବାସ୍, ବାହାରର ମନ୍ଦିରଟା ଆପଣଙ୍କୁ ପୁରା ଦର୍ଶନ କରେଇବି। ଚାଲନ୍ତୁ ଯିବା। ମହାଦେବ ମହାଦେବ। ତ ଭାଇ, ଏ ମନ୍ଦିର ଏଇଠୁ ଆଉ ରହିଲା ମାତ୍ର କିଛି ଅଳ୍ପ ବାଟ, ମାତ୍ର କେତେ 200 କି 300 ମିଟର କି 500 ମିଟର ଭିତରେ ରହିଲା। ଆଉ ମୁଁ ଏବେ ରହିବା ପାଇଁକା ବ୍ୟବସ୍ଥା ଏଇଠି କରିବାକୁ ଆସିଛି। ତ ସୋମନାଥ ଭଗବାନଙ୍କ ପାଖରେ ସୁବିଧା ଅଛି ରହିବା ପାଇଁକା। କ'ଣ ଏଠି ଆଶ୍ରମ ବଗେରା କିଛି ନାହିଁ, କୌଣସି ବାବାଙ୍କର ଆଶ୍ରମ ଭଲ ମନ୍ଦ ମୁଁ ଯେମିତି ରୁହେ ଯେଉଁ ଜାଗାରେ, ସେମିତି କିଛି ନାହିଁ ଫ୍ରିରେ। ତ ଏଠି ଡୋମିନେଟ୍ରି ଅଛି। ତ ଡୋମିନେଟ୍ରି ରୁମ୍ ଏଠି ମିଳିବ, 90 ଟଙ୍କା ନେଉଛନ୍ତି ପର ପର୍ସନ୍। ତ ଏଠି ମାନେ ନନ୍ ଏସି ବାଲା, ଏଠି ଏସି ବାଲା ଅଛି, ନନ୍ ଏସି ବାଲା ଅଛି। ଟ୍ରଷ୍ଟ ତରଫରୁ ଏସବୁ ସୁବିଧା କରାହେଇଛି। ତ 90 ଟଙ୍କା ଦେବେ ଆପଣ, ଆପଣଙ୍କୁ ଲକର ମିଳିବ, ଆପଣଙ୍କୁ ଗୋଟେ ବେଡ୍ ମିଳିବ ରହିବା ପାଇଁକା। ତ ଚାଲନ୍ତୁ, ଏବେ ଡୋମିନେଟ୍ରି ରୁମ୍କୁ ଆମର ଯିବା। ଆଉ ବହୁତ ବଡ଼ ଏରିଆ କହିବାକୁ ଗଲେ, ଦେଖିବାକୁ ଗଲେ। ତ ଚାଲନ୍ତୁ, ବହୁତ ସୁବିଧା ଅଛି। ଆପଣମାନେ ଯଦି କିଏ ବି ଆସନ୍ତି ତାହେଲେ ସୋମନାଥ ଭଗବାନଙ୍କ ପାଖକୁ, ସୋମନାଥ ଜ୍ୟୋତିର୍ଲିଙ୍ଗ ଯଦି ଆପଣ କେହି ବି ଆସନ୍ତି, ତାହେଲେ ଏଇ ତାଙ୍କର ସେଠି ଆସିଲା ପରେ ଆପଣ ଜାଣିପାରିବେ କୋଉଠି ରହିବା ପାଇଁ ସୁବିଧା ଅଛି। ତ ସାଇନ୍ ବୋର୍ଡରେ ମରା ହେଇଥିଲା ଡୋମିନେଟ୍ରି ରୁମ୍ ବୋଲିକା। ତ ପୁରା ଏଇଟା ହେଉଛି ଟ୍ରଷ୍ଟ ତରଫରୁ ଏ ସବୁ ଏଣ୍ଟାୟାର ବିଲ୍ଡିଂ, ଲୋକମାନେ ଏଠି ରହିପାରିବେ। ଆଉ ଯିଏ ସିଙ୍ଗଲ ପର୍ସନ ଅଛି, ଯେମିତିକି ମୁଁ ଜଣେ, ତ ମୁଁ ଟ୍ରାଭେଲର, ତ ମୋ ସେମିତି ଏଠି ଗୋଟେ ସୁବିଧା କରିଛନ୍ତି, 90 ଟଙ୍କାରେ ରୁମ୍ ମିଳୁଛି। ତ ଚାଲନ୍ତୁ ଗୋଟେ ଯିବା, 90 ଟଙ୍କାରେ ଆମର ଡୋମିନେଟ୍ରି ଗୋଟେ ବେଡ୍ ନେଇଯିବା, ସେଠି ରହିବା। ଆଉ ସେଠି ତାପରେ ମୁଁ ଆପଣଙ୍କୁ ପୁରା ହିଷ୍ଟ୍ରି କହିବି ସୋମନାଥଙ୍କ ବିଷୟରେ, କେମିତି ଶ୍ରୀକୃଷ୍ଣଙ୍କର କୋଉଠି ଦେହତ୍ୟାଗ ହେଇଥିଲା, କ'ଣ ଭଲ ମନ୍ଦ ସବୁ ଜାଗା ଆପଣଙ୍କୁ ମୁଁ ଜଣେଇବି, ସବୁ ବିଷୟରେ ଆପଣଙ୍କୁ ମୁଁ କହିବି। ତ ଚାଲନ୍ତୁ, ଏବେ ରୁମ୍ ପାଖକୁ ମୁଁ ଯାଇକିରି କୋଉଠି ରୁମ୍ ମିଳୁଛି ଦେଖିବା, ଚାଲନ୍ତୁ ଯିବା। ଦେଖିପାରୁଥିବେ, ପଛପଟେ ରହିଲା ଆମର ଶ୍ରୀ ସୋମନାଥ ଡୋମିନେଟ୍ରି ରୁମ୍। ତ ଏଇଠି ଭିତରକୁ ଯାଇକି ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ କହୁଛି କେମିତି କ'ଣ ପ୍ରୋସେସ୍। ମାନେ କ'ଣ, ବାସ୍ ଚାରିତାଲାର ଗୋଟେ ବିଲ୍ଡିଂ ହେଇଛି, ତା ଭିତରକୁ ଯିବେ ଆଉ ବାସ୍ 100 ଟଙ୍କା 90 ଟଙ୍କା ଫିସ୍ ଦେବେ, ରହିବେ, ବାସ୍ ଏତିକି। ଆଧାର କାର୍ଡ଼ ଦେଖେଇକିରି, ଆଉ କିଛି ନାହିଁ। ବାସ୍ ଦେଖିପାରୁଥିବେ ରିସେପସନ୍ ଏଇଟା। ବାସ୍ ଏମିତି ଏରିଆ ରହିଛି ପୁରା। ରୁମ୍ ବି ବହୁତ ଭଲ ମିଳେ ବୋଲି ମୁଁ ଶୁଣିଛି। ଆଉ ଏସି ଯଦି ଆପଣ ନେବେ ତାହେଲେ ଏସି ହେଉଛି 200 ଟଙ୍କା। ତ ଏଇଟା ନନ୍ ଏସି ଯେହେତୁ 90 ଟଙ୍କାରେ ଏଠି ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଭାଇ, ମୋ ପାଖରେ କ୍ୟାସ୍ ନଥିଲା, କ୍ୟାସ୍ ନାହିଁ ବୋଲିକା ମୋତେ ମନା କରିଦେଲେ। କହିଲେ କ୍ୟାସ୍ ନେଇକି ଆସ। ତାଙ୍କ ପାଖରେ ଫୋନ୍ପେ, ଗୁଗଲ୍ ପେ, ଅନଲାଇନ୍ ପେମେଣ୍ଟ କିଛି ବି ନାହିଁ। ସରକାର ଚାରିଆଡ଼େ ଡିଜିଟାଲ କରିଦେଲେ, ସବୁ ଡିଜିଟାଲ, ଯୁଆଡ଼େ ଦେଖିବେ ଖାଲି ଫୋନ୍ପେ, ଗୁଗଲ୍ ପେ ଉଡ଼ୁଛି। କିନ୍ତୁ ଗୋଟେ ଜିନିଷ କ'ଣ, ଏଇସବୁ ଜାଗାରେ, ଗୁଜୁରାଟ ହିଁ ପ୍ରାୟତଃ ଜାଗାରେ ମୁଁ ଦେଖିଲି ଫୋନ୍ପେ, ଗୁଗଲ୍ ପେର କୌଣସି ସୁବିଧା ନାହିଁ, ଅନଲାଇନ୍ର ପେମେଣ୍ଟ କିଛି ନାହିଁ। ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଇଥିଲି ସେମିତି ହେଇଥିଲା, ଏଇଠିକି ଆସିଲି ସେଇଆ ହେଲା। ତ ବାସ୍ ଚାଲନ୍ତୁ, ମୁଁ ଯାଉଛି, ଦେଖିବିନି କୋଉଠି ଗୋଟେ କ୍ୟାସ୍ ପାଇବି ଯଦି ଆଣିବି। 90 ଟଙ୍କା ନେଉଛନ୍ତି ସେମାନେ, ହେଉଛନ୍ତି ଚାର୍ଜ ରୁମ୍ର, ଆଉ 60 ଟଙ୍କା ନେଉଛନ୍ତି ଡିପୋଜିଟ୍ ଚାର୍ଜ ତାଙ୍କର। 60 ଟଙ୍କା ଡିପୋଜିଟ୍ କରିବେ, 90 ଟଙ୍କା ଦେଇକି ଆପଣ ଗୋଟେ ରୁମ୍ ପାଇବେ। ରୁମ୍ ତ ନୁହଁ, ମତଲବ ଡୋମେଟ୍ରି ଗୋଟେ ବେଡ୍ ପାଇଯିବେ, ଯୋଉଥିରେ କି ଗୋଟେ ବେଡ୍ରେ 2 ଜଣ ଶୋଇପାରିବେ ଉପର ତଳ ହେଇକିରି। ଆପଣଙ୍କର ପର୍ସନାଲ ବେଡ୍ ଗୋଟେ ମିଳିବ, ତା ତଳେ ଜଣଙ୍କର ବେଡ୍ ଥିବ, ଯେମିତି ହଷ୍ଟେଲ ବେଡ୍ ଯେମିତି ଦେଖିଥିବେ ସେଇଭଳିଆ। ଯାଉଛି ଦେଖିବି କୋଉଠି ଗୋଟେ ପଇସା ଉଠେଇବି, କ'ଣ କରିବି। ମୋ ପାଖରେ ତ କାର୍ଡ଼ ନାହିଁ, କାର୍ଡ଼ ତ ଏକ୍ସପାୟାର ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କରିବା ଗୋଟେ। ଆଉ ସୋମନାଥଙ୍କୁ ଦର୍ଶନ କରନ୍ତୁ। ତ ମୋତେ ହଲ୍ ମିଳିଗଲା। ଆସିଥିଲି ପଇସା ଉଠେଇବା ପାଇଁକା, ପଇସା ପତ୍ର ଉଠେଇଲି, ଭଲ ମନ୍ଦ କଲି, ଗଲି ପୁରା ରୁମ୍ ନେଇଗଲି। ଆଉ 90 ଟଙ୍କାରେ ତ ମୋତେ ରୁମ୍ ମିଳିଗଲା, ବହୁତ ବଢ଼ିଆ। ଆଉ ଆସିଛି ଏବେ ସୋମନାଥଙ୍କୁ ପୁରା ଦର୍ଶନ କରିବା ପାଇଁକା। ମୁଁ ସେଠିକାର ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ବହୁତ ହାଲିଆ ହେଇକି ଥିଲି। ଗଲି, ପୁରା ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି, ରେଡ଼ି ହେଇକି ପଳେଇ ଆସିଲି। ଆପଣମାନଙ୍କୁ ପୁରା ଭଗବାନଙ୍କୁ ଦର୍ଶନ କରିବି ଆଉ ତାଙ୍କ ବିଷୟରେ ଇତିହାସ ଆପଣଙ୍କୁ, ତାଙ୍କ ଇତିହାସ ବିଷୟରେ କିଛିଟା ଆପଣଙ୍କୁ ଜଣାଇବା ପାଇଁକା ମୁଁ ଏବେ ପଳେଇ ଆସିଲି। ତ ପଛପଟେ ରହିଲେ ପ୍ରଭୁ ସୋମନାଥ, ତାଙ୍କ ମନ୍ଦିର ରହିଲା, ଭଲସେ ପୁରା ଦେଖିଦିଅନ୍ତୁ। ଆଉ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ଆପଣଙ୍କୁ କହିବି କେତେ ଭଲ ଲାଗୁଛି ଏଠିକି ଆସିକି, ମନ ପୁରା ଖୁସି ହେଇଗଲା। ଆପଣ ଯଦି ପୁରା ଏଣ୍ଟାୟାର ଏରିଆଟାକୁ ଦେଖିବେ ତାହେଲେ ମନ ଖୁସି ହେଇଯିବ ସତରେ। ଆପଣ ନିଜେ ଆସନ୍ତୁ କୋଉଦିନ ଗୋଟେ, ନିହାତି ଭାବରେ ଏମିତିଆ ଜାଗା, ଗୋଟେ ସୁନ୍ଦର ଜାଗା ଦର୍ଶନ କରନ୍ତୁ, ଆଉ ମନକୁ ଅଲଗା ପ୍ରକାର ଶାନ୍ତି ମିଳିବ ଭାଇ। ଆଉ ପଛପଟେ ଦେଖିବ କୋଉଭଳିଆ ଜାଗା ହେଇଛି, ପୁରା ମରିନ୍ ଡ୍ରାଇଭ୍। ଏଇଟା ହେଉଛି ପୁରା ମରିନ୍ ଡ୍ରାଇଭ୍ ଏରିଆଟା ଏଠି। ଆଉ ପଛପଟେ ରହିଲେ ପ୍ରଭୁ ସୋମନାଥ, ତାଙ୍କ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ତ ସମୁଦ୍ର ପାଖକୁ ମୁଁ ପଳେଇ ଆସିଛି ଏବେ। ସମୁଦ୍ର ପାଖକୁ ଆସି ପୁରା ଭିଡ଼ିଓ ବନୁଛି ଆସିକି। ଆଉ ବାସ୍, ଆଉ ସୋମନାଥଙ୍କର କିଛି ଇତିହାସ ଅଛି। ତ ପ୍ରଭୁ ସୋମନାଥଙ୍କ ବିଷୟରେ ଏତେଟା ମୁଁ କିଛି ଜାଣିନି, ଯାହା ବି ଜାଣିଛି ଆପଣମାନଙ୍କୁ ଜଣେଇବି। ତ ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହାକି ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ ଏଇଠି ସ୍ଥାପନା ହେଇଥିଲା। ତ ଏଇ ଜ୍ୟୋତିର୍ଲିଙ୍ଗକୁ ପ୍ରଥମେ ପ୍ରଭୁ ଚନ୍ଦ୍ରମା ସ୍ଥାପନା କରିଥିଲେ। ସୋମନାଥ ବୋଲି ନାଁ ସେଇଥିପାଇଁକା ତାଙ୍କ ନାଁ ସୋମନାଥ ହେଇଥିଲା। ସୋମର ଅର୍ଥ ହେଉଛି ଚନ୍ଦ୍ର, ଚନ୍ଦ୍ରମାକୁ ସ୍ଥାପନ କରିଥିଲେ, ସେଥିପାଇଁକା ତାଙ୍କ ନାଁ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ। ତ ଏଇ ଜ୍ୟୋତିର୍ଲିଙ୍ଗକୁ ବହୁତ ଥର ଏକୁ ମାନେ ଲୁଟା ହେଇଛି।
ତ ମୁଗଲମାନେ ୟାକୁ ବହୁତ ଥର, ମାନେ ଏତେ ଥର ଯେ ଆପଣ କଳ୍ପନା କରିପାରିବେନି କେତେ ଥର ଆକୁ ଲୁଟିକି ୟାକୁ ଭଙ୍ଗା ହେଇଛି, ତାର କିଛି ଠିକଣା ନାହିଁ। ତ ଏ ମନ୍ଦିରର ଶିବଲିଙ୍ଗକୁ ବହୁତ ଥର ଭଙ୍ଗା ହେଇଛି। ତ ଓରିଜିନାଲ ଶିବଲିଙ୍ଗ ଯେଉଁ ଥିଲା, ଓରିଜିନାଲ ଶିବଲିଙ୍ଗ ଏବେ ନାହିଁ। ତ ତାକୁ ବହୁତ ଥର ଭାଙ୍ଗିଛନ୍ତି, 2 4 ଥର 5 ଥର ଖଣ୍ଡେ ଭାଙ୍ଗିକି ତାକୁ ନଷ୍ଟ କରାଯାଇଛି ପୁରା ଶିବଲିଙ୍ଗକୁ। ତ ଯେଉଁ ଶିବଲିଙ୍ଗ ଏବେ ବସିଛି, ଏଇଟା ହେଉଛି ନୂଆ ଶିବଲିଙ୍ଗ, ଏଗୁଡ଼ା ସବୁ ବସିଛି ଏଠି। ତ କୁହନ୍ତି କି ଏଇ ମନ୍ଦିରଟା ହେଉଛି ମାନେ ଓରିଜିନାଲ ମନ୍ଦିର, କିନ୍ତୁ ତା ପାଖରେ ଓରିଜିନାଲ ଶିବଲିଙ୍ଗ ତା ପାଖରେ ଅଛି ବୋଲି କୁହନ୍ତି। ତା ସାଇଡ୍ରେ ଗୋଟେ ମନ୍ଦିର ଅଛି, ଯାହାକି ପ୍ରସାଦଶାଳା ଯେଉଁ ଯିବେ ପ୍ରସାଦଶାଳା, ସେ ପ୍ରସାଦଶାଳାରୁ ବାହାରିଲା ବେଳକୁ ଜଷ୍ଟ ଫ୍ରଣ୍ଟରେ ଅଛି ସେ ମନ୍ଦିରଟା। ତ ବାସ୍ ରହିଲା ଏମିତି ସୋମନାଥଙ୍କ ମନ୍ଦିର। ବହୁତ ଥର ମୁଗଲଙ୍କ ଦ୍ୱାରା ଆକ୍ରମଣ ଦ୍ୱାରା ଏଇ ମନ୍ଦିର ଭଙ୍ଗା ହେଇଛି, ବହୁତ ଥର ଆକୁ ନଷ୍ଟ କରାହେଇଛି, ବହୁତ ଥର ଲୁଟା ହେଇଛି ବି ଏ ମନ୍ଦିରକୁ। ବହୁତ ଥର ଲୁଟିଲା ପରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରେ ଏ ମନ୍ଦିରକୁ ପ୍ରଥମ ଥର ପାଇଁକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ପୁରା ଏହାର ନିର୍ମାଣ କରିଥିଲେ, ପୁରା ମନ୍ଦିରକୁ ପୁରା ଭଲସେ ନିର୍ମାଣ କରିକି ପୁରା ତିଆରି କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଲୌହ ମାନବ। ସେଥିପାଇଁ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ହିଁ ତାଙ୍କର ମୂର୍ତ୍ତି ଅଛି। ସେ ମୂର୍ତ୍ତି ଦ୍ୱାରା ସିଏ ମାନେ ଏମିତି ଠିଆ ହେଇକି ଦେଖୁଛନ୍ତି ପୁରା ମୂର୍ତ୍ତିକି, ମାନେ ମନ୍ଦିରକୁ ପୁରା ଅନଉଛନ୍ତି। ଆଉ ଗୋଟେ ଜିନିଷ ଏଠି ଦେଖିବେ, ଏଇଠି ରହିଲା, ଇଏ ହେଉଛି ବାଣସ୍ତମ୍ଭ। ଆକୁ କୁହନ୍ତି ବାଣସ୍ତମ୍ଭ, କୁହନ୍ତି ବାଣସ୍ତମ୍ଭ ଏଇଟା, ଯାହାକି ଏଠୁ ପୁରା ସମୁଦ୍ର ଆଡ଼କୁ ଦେଖାଇ। ଦେଖନ୍ତୁ, ସେଠୁ ପୁରା ଏମିତି ସମୁଦ୍ର ଆଡ଼କୁ ପୁରା ସିଧା ଦେଖାଏ ଯେ ପୁରା ସିଧା ମାନେ ପୁରା ସମୁଦ୍ରର ସେପାଖ ପର୍ଯ୍ୟନ୍ତ, ସାଉଥ ପୋଲ ପର୍ଯ୍ୟନ୍ତ କୌଣସି ପ୍ରକାରର ବାଧା ନାହିଁ ଯିବା ପାଇଁକା ରାସ୍ତାରେ। ନା କୌଣସି ଇଏ ଅଛି, କ'ଣ କୁହନ୍ତି ତାକୁ, ଆଇଲ୍ୟାଣ୍ଡ, ନା କୌଣସି ଆଇଲ୍ୟାଣ୍ଡ ଅଛି, ନା କୌଣସି ପଥର ଅଛି, ନା କୌଣସି ବରଫ ଜାଗା ଅଛି, କ'ଣ କିଛି ନାହିଁ। କହିବାକୁ ଗଲେ ରାସ୍ତା ପୁରା କ୍ଲିଅର। ମାନେ ଭାବନ୍ତୁ, ସେତେବେଳର ଯିଏ ବନେଇଥିଲେ ମନ୍ଦିର, ସେତେବେଳେ କେମିତି ତାଙ୍କ ମୁଣ୍ଡକୁ ଛୁଇଁଥିଲା ଯେ ଗୋଟେ ସ୍ତମ୍ଭ ଏଠି ବାଣ ସ୍ତମ୍ଭ ତିଆରି କରିଥିଲେ। କେମିତି ସେମାନେ ଜାଣିଲେ ଯେ ସମୁଦ୍ରର ସେପାଖ ପର୍ଯ୍ୟନ୍ତ, ପୁରା ସାଉଥ ପୋଲ ପର୍ଯ୍ୟନ୍ତ, ଏଠୁ ନେଇକି ପୁରା ସାଉଥ ପୋଲ ପର୍ଯ୍ୟନ୍ତ କୌଣସି ପ୍ରକାର ବାଧା ନାହିଁ ଯିବା ପାଇଁକା, କୌଣସି ପ୍ରକାର ପଥର ନାହିଁ, କୌଣସି ପ୍ରକାର ଆଇଲ୍ୟାଣ୍ଡ ନାହିଁ, କିଛି ନାହିଁ, ପାହାଡ଼ ନାହିଁ, କିଛି ନାହିଁ, ରାସ୍ତା ପୁରା କ୍ଲିଅର ଟୁ କ୍ଲିଅର। ଆଉ ସାଇଣ୍ଟିଷ୍ଟ ମାନେ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସେତେବେଳେ ଟେକ୍ନୋଲୋଜି କେତେ ମାନେ ଥିଲା, କେମିତି ଥିଲା, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଆଉ ଗୋଟେ ଜିନିଷ ଭାବୁଛନ୍ତି, ଏ ସୋମନାଥ ମନ୍ଦିର ପାଖରୁ ଏ ବ୍ରହ୍ମ ମାନେ ଇଏ ବାଣସ୍ତମ୍ଭଟା ସୋମନାଥ ମନ୍ଦିର ପାଖରୁ ସାଉଥ ପୋଲ ପର୍ଯ୍ୟନ୍ତ କାହିଁକି ଦେଖା ହେଇଛି, ଏଇଟା କିଏ ଜାଣିପାରୁନାହାନ୍ତି। ହୁଏତ ସେଠୁ କିଏ ଦର୍ଶନ କରିବା ପାଇଁ ଆସୁଥିଲେ ଆଗରୁ ଏ ଜାଗା ପର୍ଯ୍ୟନ୍ତ, ସେଥିପାଇଁକା ଏ ସ୍ଥାନକୁ ପୁରା ଦର୍ଶାଯାଇଛି। ତ କ'ଣ ତାର ଇତିହାସ ଅଛି ସେ ବିଷୟରେ ତ ମୁଁ ଆଉ କିଛି ଜାଣିନି ବେଶୀ କିଛି। ତଥାପି ସାଇଣ୍ଟିଷ୍ଟ ମାନେ ବି ଜାଣିପାରୁନାହାନ୍ତି ଯେ କେମିତି ଏଇଟା ମାନେ ଆଗରୁ ମନ୍ଦିର ତିଆରି ହେଇଥିଲା, ମନ୍ଦିରରେ ଏ ବାଣସ୍ତମ୍ଭଟା କେମିତି ସ୍ଥାପନ କରାହେଲା। ସ୍ଥାପନ ତ ହେଇଥିଲା, କେମିତି ସେ ଜାଣିଲେ ଯେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କେମିତି ମାନେ ଇଏ ଅଛି ବୋଲିକା, କୌଣସି ପ୍ରକାରର ସାଧନ ଅଛି ଆସିବା ପାଇଁକା, କୌଣସି ପ୍ରକାର ବାଧା ବିଘ୍ନ ନାହିଁ ଏ ରାସ୍ତା। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତ ବାସ୍, ଆଉ ରହିଲା ସୋମନାଥ ଭଗବାନ, ଏସବୁ ଚମତ୍କାର, ବହୁତ କିଛି ଚମତ୍କାର ଏଠି ଅଛି, ବହୁତ କିଛି ଜାଗା ବି ଅଛି ଏଠି ବୁଲିବା ପାଇଁକା। ତ ମୁଁ ଯାଇଥିଲି, ସବୁ ଜାଗା ବୁଲାବୁଲି କଲି, ଆଉ ବହୁତ ସୁନ୍ଦର ହିଁ ଜାଗା ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାରେ ସୋମନାଥ ପ୍ରଭୁ ଅଛନ୍ତି। ପ୍ରଭୁ ଚନ୍ଦ୍ରମା ଏଠି ତାକୁ ସ୍ଥାପନ, ପ୍ରଭୁ ଚନ୍ଦ୍ରମା ମହାଦେବଙ୍କୁ ସ୍ଥାପନା କରିଥିଲେ। ସେ କେମିତି ସ୍ଥାପନ କଲେ, କ'ଣ କଲେ, ତାର ଆଉ ଗୋଟେ ଇତିହାସ ଅଛି। ସେ ବିଷୟରେ କହିଲେ ହୁଏତ ମୁଁ ଯଦି ସେ ବିଷୟରେ କହିବି ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସେଥିପାଇଁକା ଏତିକି ବାସ୍, ମୁଁ ଯେତିକି ଯାହା ଜାଣିଥିଲି ସେତିକି ଆ ବିଷୟରେ ଜାଣିଛି, ମାନେ କେମିତି ସ୍ଥାପନ ହେଲା ସେ ବିଷୟରେ ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ ଯଦି ମୁଁ ଜଣେଇବି ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଏଇଭଳିଆ ତାଙ୍କର ଆହୁରି ଇତିହାସ ଅଛି, ସେ ବିଷୟରେ ଜାଣିବାକୁ ପଡ଼ିବ ଭଲସେ ଆପଣଙ୍କୁ। ଦକ୍ଷ ପ୍ରଜାପତି କେମିତି ତାଙ୍କୁ ଅଭିଶାପ ଦେଲେ, କ'ଣ କଲେ କ'ଣ ନାହିଁ, ତା ବିଷୟରେ ଆହୁରି ଇତିହାସ ଅଛି। ତ ବାସ୍, ଯେତିକି ଜାଣିଥିଲି ଆପଣମାନଙ୍କୁ ମୁଁ ପୁରା ସେୟାର କରିଦେଲି, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଆଉ ଗୋଟେ ଏ ମନ୍ଦିରର ସବୁଠୁ ଖତରନାକ ଜିନିଷ ହେଉଛି ଭାଇ ଏଇଟା, ଏଇ ଯେଉଁ ବାଣସ୍ତମ୍ଭଟା। ଏଇ ବାଣସ୍ତମ୍ଭରେ ଏଥିରେ ଲେଖା ବି ହେଇଛି ସଂସ୍କୃତରେ, ତ ସେଇଟା ମୋର ମନେ ନାହିଁ, ମୁଁ ଆପଣଙ୍କୁ କହିପାରିବିନି। ତ ଲେଖା ହେଇଛି ଯେ ଏଠୁ ସାଉଥ ପୋଲ ମାନେ ପୁରା ସମୁଦ୍ରର ସେପାଖ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ ଆସିବା ପାଇଁକା, ସବୁ ମାନେ ପୁରା ଲାଇନ୍ ପୁରା କ୍ଲିଅର ଅଛି ବୋଲିକା ଏଠି ଲେଖା ହେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ପୃଥିବୀର ଚିହ୍ନ କରାହେଇଛି। ଦେଖନ୍ତୁ, ଗୋଟେ ପୃଥିବୀର ଚିହ୍ନ କରାହେଇଛି ଆଉ ତୀର ଚିହ୍ନ ବି ମରା ହେଇଛି। ଆଉ ପୃଥିବୀଟା ଗୋଲ ବୋଲି ବି ସେମାନେ ଆଗରୁ ଜାଣିଥିଲେ। ତ କାହିଁ ଦିନର କଥା ଇଏ, କୋଉ କାଳର କଥା ସେ ତ ଏମିତି କେମିତି ସିଏ ଜାଣିପାରିଲେ, କ'ଣ କଲେ କ'ଣ ନାହିଁ ସେ ବିଷୟରେ ତ ମାନେ ମୁଁ କ'ଣ ଭଲ କି ସାଇଣ୍ଟିଷ୍ଟ ମାନେ ବି ଜାଣିପାରୁନାହାନ୍ତି। ବାସ୍, ଭଗବାନଙ୍କର ବହୁତ କୃପା, ଭଗବାନଙ୍କର ଚମତ୍କାର ବି ଇଏ ଗୋଟେ କହିବାକୁ ଗଲେ। ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗାକୁ ଆସିକି ବୁଲାବୁଲି ହେଲା। ବାସ୍, ପ୍ରଭୁ ସୋମନାଥ ରହିଲେ ଏଠି। ଆଉ ଏଠୁ ମୁଁ ପୁରା ବୁଲାବୁଲି ତ ସରିଲା, ଏଠି ପ୍ରସାଦ ସେବନ କରିବି। ପ୍ରସାଦ ସେବନ କରିଦେଇକି ମୁଁ ଯିବି ଆଉଥରେ ପୁଣି ରୁମ୍କୁ, ସେଇଠି ଟିକେ ରେଷ୍ଟ କରିବି। ବହୁତ ବାଧା ବି ଲାଗୁଛି, ସତ କଥା, ମୁଁ ଟ୍ରାଭେଲିଂ କରି କରିକା ବହୁତ ବାଧା ଲାଗୁଛି। ତ ଚାଲନ୍ତୁ, ବାସ୍ ଏଇଠି ରହିଲେ ଭଗବାନ, ତ ତାଙ୍କୁ ମୋର ସତ ସତ ନମନ। ଆଉ ବାସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ କାଲି ଆଉ କିଛି ଜାଗା ଅଛି ମୋର ବୁଲାବୁଲି କରିବା ପାଇଁକା, ଏଠି ବହୁତ ସାରା ଜାଗା ଅଛି, ତ ସେଗୁଡ଼ା ସବୁ ବୁଲାବୁଲି କାଲି ଯାଇ କରିବା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ସବୁ ଦେଖେଇବି ଜିନିଷ ଗୁଡ଼ାକ। ତ ବାସ୍, ଏଠି ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଜୟ ସୋମନାଥ, ଜୟ ମହାକାଳ, ଜୟ ଜୟ ମହାଦେବ, ଜୟ ଜୟ ମହାଦେବ।